ପଟରୁ ଲକ୍ କରିବା, କେବଳ ତମ ସାଙ୍ଗେ ଟିକେ ନଗର ପଟରେ ହବା ପାଇଁ।
ସତ କହୁଛୁ? ଗୋଟେ କାମ କରିବୁ?
କଣ?
ଚଟାଙ୍ଗିନା ଏଇପଟ କବାଟା ଦେଇଆ, ମୁଁ ଠିଆର ଠିଆର ପଟାଙ୍ଗିନା ଟିକେ ଗଛ ଚଢି।
କଣ ପଟାଙ୍ଗିନି ଗଛ ଚଢ ଅନନି, ମୂଳ ତ ମୂଳ, ଚେର ତ କାତେ ବୁଢା ଛେଇଁ ଦବ।
କାହିଁକି?
ତାକୁ ଚିହ୍ନିନ ଆଉ?
ତୁ ବା ବୁଢା କବାଟ ବନ୍ଦ କରିଦେଇକି ଆଇଛୁ।
ଆରେ ବାବା, ମୁଁ ସିନା ଦେଇ ଦେଇଛି, ଆଉ ଯଦି କିଏ ଖୋଲିଦେଲା?
ତାହେଲେ ଗୋଟେ କାମ କର, ଆଉ ଡେରି କରନା, ଏଇଠି ଆ ଠିଆର ଠିଆର ମୁଁ କାମ ସାରିଦିଏ, ତାପରେ ଯାଇ ଯୋଉ।
କଣ ବା କାଟିବ ନା କଣ ମତେ? ଏଁ? ଇଏ କଣ ଷେଣ୍ଢ ହୁଙ୍କାରେ ଖାଇଲା ଭଳିଆ ଖାଇ ଦଉଛ?
ଟଗର, ଏମିତି ଅପରୂପ ଅପରୂପ ଆସିଛୁ, କଣ ପକେଇଛୁ କି ଲୋ?
ନା ନା ନା, ପକେଇନି।
ଆଉ?
ହଁ, ପକେଇଛି।
ପକେଇଛୁ?
ପକେଇଛି, ସେଇଆ ସେଇଆ ପକେଇଛି।
କଣ କଣ?
Body spray, body spray.
Body spray ନାମ ଏଟା ହେଲା ବଡି ସ୍ପ୍ରେ।
ଓହୋ, ସେ ଯାଉ, ବୁଢା ଆଣିକି ମତେ ଦେଲା, କହିଲା ତୋ ଦେହ ହାତ ଏମିତି ଝାଳିଆ ଗନ୍ଧଉଛି, ନେଲୁ ଏଇଟା ପକେଇଲୁ, ଆଉ ସେଇଆକୁ ବୋଳି ବାଳି ହେଇଛି ବାସ୍ତବ ଆଉ।
ର ର, ଢାଳ ବହୁତ ଲୋ, ସେ ବୁଢା ତତେ କାହିଁକି ଶୁଙ୍ଘୁଥିଲା?
ସେଇଆ। ଏଁ? ବୁଢା ଶୁଙ୍ଘୁଥିଲା? ଏ, ଶୁଙ୍ଘିବ କାଇଁ, ସେ ଗୋଟେ କଥାରେ କହିଦେଲା ନା ଆଉ।
ଏଇ ଟଗର, ସତ କହିଲୁ, ବୁଢା ତତେ ଚାଟିନି ତ?
ଯା, ବୁଢା ମତେ ଚାଟିବ, ମୁଁ କଣ ହାମ୍ବୁଲ?
ଏ ଟଗର, ସତରେ ତୁ ଏବେ ଫୁଲ ଅତର।
ଅତର।
ପଛର କରିବି ମତ କଚେରୀ ପଡିଆର ମୋ ବେପାର, ଚାଲ ତୋର ମୋର ହେବା ଟିକେ।
ଆଁ? ତାକୁ ତାକୁ।
ଟିପି ଟିପି ଟପର ଟପର।
ଆସ।
ଟଗର, ଟଗର, ଓ ଟଗର!
ଓଇ, ଏଇଠି ଅଛ। ଆଇଲା ବୁଢା କିଛି କରେଇ ଦବନି।
ଠିକ ସମୁଦ୍ର ମନ୍ଥନ ବେଳେ ବିଷ ବାହାରି ପଡ଼ିଲା, ତୁ କଣ ତ
ଏଇଠି ଅଛି। କଣ କହୁଛ?
ଆଲୋ ଏ ଟଗର।
କହୁନ, କଣ ହେଇଛି?
ମୁଁ ଯେତେବେଳେ ଲାଟ୍ରିନ୍ ଭିତରେ ଥିଲି, ତୁ କଣ ବାହାର ପଟୁ ଲକ୍ କରିଦେଇକି ପଳେଇ?
ହଁ? ବାହାର ପଟରୁ ମୁଁ ଲକ୍ କରିକି ଆଇଲି?
ହଁ।
ତମ ମୁଣ୍ଡ ମାଡ଼ ହେଇଛି କି?
କି?
ନା, ମୁଁ ଲାଟ୍ରିନ୍ ପଟେ କାହିଁ ଯିବି, ମୋର ସିଆଡ଼େ କାମ କଣ? ମୁଁ ପରା ଏଇଠି ବସିଥିଲି, ବସିକି ଏଇ ଭାଇଙ୍କି ଅପେକ୍ଷା କରିଥିଲି।
ଏ ଭାଇ ତୋର କେତେବେଳେ ଆଇଲେ କିଲୋ?
ମୁଁ ପରା ସାଥେ ସାଥେ ବାଦ ଦଉଛି ବାଳା ମଉସା।
କି ମଉସା ବେ?
ବାଳ ମଉସା।
ପଟାସ କିଲୋ ଚାପଡ଼ା ଦେବି ଧରିକି, ଜାଣିଛୁ ନା?
ଆଜ୍ଞା।
ବାଳ ମଉସା କଣ?
ଆକ୍ଚୁଆଲି ଆପଣଙ୍କ ନାଁଟା?
ମୋ ନାଁ ବାଳ ମଉସା।
ଆଜ୍ଞା ବାଳ ମଉସା।
ବାଳକୃଷ୍ଣ ବରାଳ, ସ୍ପିଡ କମ୍, ମାଇଲେଜ ପ୍ରବଳ, ବାଳକୃଷ୍ଣ ମଉସା ବୋଲି କହ।
ହଉ, କୃଷ୍ଣ ମଉସା, ନମସ୍କାର।
କୃଷ୍ଣ ମଉସା?
ଆଜ୍ଞା।
ବାଳ କାଇଁ?
ଆଜ୍ଞା।
ଅଦ୍ଭୁତିଆ ଟୋକାଟା, ବାଳ କହିଲେ କୃଷ୍ଣ ଛାଡ଼ି ଦଉଛୁ, କୃଷ୍ଣ କହିଲେ ବାଳ ଛାଡ଼ି ଦଉଛୁ।
ଆଜ୍ଞା, କାହିଁକି ବିରକ୍ତ ହଉଛନ୍ତି? ପ୍ରାକ୍ଟିସ ହେଲା ପରେ ଦିଟା ଯାକ ପାଟିରେ ପଶିଯିବ।
ଦିଟାକ ପାଟିରେ ପୁରେଇକି କହ।
ନା, ଏପଟେ ବୁଢା ଦାଦା ଜଣା ପଡୁଛନ୍ତି, ଏକ ଦ୍ୱିତୀୟ ଅଛି।
ଏବେ ପୁରେଇ ଦିଅ।
ନାଁଟା କଣ କହୁଥିଲେ?
ବାଳ।
ବାଳକୃଷ୍ଣ ବରାଳ।
ବାଳ।
ବାଳ କଣ 3-4 ମାଇଲ ଲମ୍ବା?
ନା ନା, ମୁଁ ପ୍ରାକ୍ଟିସ କରୁଥିଲି, ପାଟିରେ ପଶିଯିବ।
ଜୀବନ ଗୁରେ ହେଇଯିବ, ଛୋଟ ବାଳ, ଛୋଟ ବାଳକୃଷ୍ଣ, ବାଳକୃଷ୍ଣ।
ଓହୋ, ହେଲା। ଠିକ ଅଛି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ମୁଁ ଚେଷ୍ଟା କରିକି ପାଟିରେ ପୁରେଇଲା ପରେ ଆପଣଙ୍କୁ କହିଦେବି। ଛାଡ଼, ଏଥର ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା।
ହଁ, ଠିକ କଥା। ଯାହା କରିବା କଥା ଶୀଘ୍ର କର। ପଲକ ଦିଦି ଘରେ ନାହାନ୍ତି, କୁଆଡ଼େ ଯାଇଛନ୍ତି, ଆସିକି ମତେ ଖୋଜିବେ, ଖୋଜିକି ନ ପାଇଲେ ରାଗକୁ ନିଆଁ ହେଇଯିବେ।
ନିଆଁ ହେଇଯିବେ ନା କେଞ୍ଚି ପକେଇବେ। ତୁ ମୋ ପ୍ରେମିକା ମାନେ ତୁ କାହାରିକି ଡରିବାର ନାହିଁ।
ହଉ, ଠିକ ଅଛି।
ଆମର ବାହାଘର କଥା ଠିକ, ତୁ ମତେ ବାହା ହବୁ ମାନେ କାହାରିକି ଡରିବାର ନାହିଁ।
ଆଉ କଣ?
ଯାହା ଆସିବ ମତେ ପଚାରିବ ତ, ମୁଁ କହିବି ଆମର ହଉଥିଲା।
ହଉଥିଲା? ମଉସା, କଣ ହଉଥିଲା?
କଣ ହଉଥିଲା ତୋତେ କହିବି ନା? ଏଟା ଶଳା କେଡ଼େ ବହକାଟି ଯିବି ତୁ। ଆମ ସ୍ୱାମୀ ସ୍ତ୍ରୀଙ୍କର କଣ ହଉଥିଲା ତୋତେ କହିବି?
ନା ନା, ସିଆଡ଼କୁ କାହିଁକି ଯିବି ଆଜ୍ଞା?
ତୁ ଆସିବୁ, ତୋ କାମ ସାରିବୁ, ଯିବୁ ଯିବୁ, ଆଉ କୌଣସି କଥାରେ ମୁଣ୍ଡ ପୁରିବ।
ନା ନା, ହେଲା ଆଉ ସ୍ୱାମୀ ସ୍ତ୍ରୀଙ୍କ ଘଟଣା ଭିତରେ କାହିଁକି ମଝିରେ ପଶିବା? ହଉ, ସେ ସବୁ କଥା ଛାଡ଼ି ଦିଅନ୍ତୁ, ଆପଣ ଆଗେ କହିଲେ କୋଉ ଯୋଜନାଟା କରିବେ?
ଆଗେ ତ ଭଲ ନାଁଟା କହିବୁ।
କିଏ ମୋ ଭଲ ନାଟକ ସେଦିନ ମତେ ବସ୍ ଷ୍ଟାଣ୍ଡ ପାଖରେ ତମକୁ କହିଥିଲି ନା କଣ?
ଆଉ ଥରେ କହିଲେ କଣ ତୋ ଘିଅ ମହୁ ସରିଯାଉଛି?
ନା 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 ନା, କହିବି ନାମ ମୋର ନୂଆ ସରକାର ପୁରୁଣା ବେପାର, ମତରେ ଯେତେ କହିବି ସେତେ ହବ ମୋ ବେପାର। ତେବେ ମୋର ନାମଟି ଶୁଣ, ନାମ ମୋର ପୀର ବୀମା ମୋ ବେପାର, ଭାବେ ନା କାହାକୁ ଆପଣାର ପର। ଲାଇଫ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ ସମସ୍ତେ କରନ୍ତି ମତେ ଆଦର। ଯିଏ ସେ ମୋ ପାଖେ କରିଛି ବୀମା, ଜୀବନର ଦୁଃଖ ଆସେ ନା ଜମା।
ଆଚ୍ଛା।
ବଢି ବଢି ଚାଲେ ସମ୍ପତ୍ତି ତାର। ବାଳକୃଷ୍ଣ ମଉସା ବୀମା କମ୍ପାନୀ ତରଫରୁ ତମକୁ ମୋର ନମସ୍କାର।
କଣ? କେକା
ବାବା, ବିଶ୍ୱାସ କରିବେନି, ଖାସି ହେଇଛି ଭାଇ।
ହଁ।
ଖାସି ହେଇଛି ଭାଇ, ମୁଁ ତାଙ୍କ ପ୍ରେମରେ ପଡ଼ିଯାଇଛି।
ମୋର ପଡ଼ିଯାଇଛୁ।
ଓ, ନା ନା, ୟାଙ୍କ ପ୍ରେମ ନୁହଁ, ଆଙ୍କ ଭିତରେ ଯୋଉଟା ଅଛି।
ତା ଭିତରେ କଣ?
ଏଇ ନମ୍ବରଟା, ଏଇ ଯୋଉ କହୁଛନ୍ତି ବୀମା ପ୍ରେମରେ ପଡ଼ିଯାଇଛି।
ବୀମା ଭାଇ ମାନେ ଏକା କଥା।
ଏକା କଥା ନା ଚୋପା କଥା?
ନାଇଁ ଆଜ୍ଞା, ନମସ୍କାର।
ଏଇଟା କି ନମସ୍କାର? ଇଏ କି ମୁଦ୍ରା?
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
ଇଏ କି ମୁଦ୍ରା?
ଆକ୍ଚୁଆଲି ଘଟଣା କଣ, ମୁଁ ହେଲି ବୀମା କମ୍ପାନୀ।
କରିବି ସବୁ ବୀମା ଷ୍ଟାଇଲରେ କରିବି ନା ମଉସା ବାଳ। ଆଜ୍ଞା।
ଫେର କରିଲେ ମଉସା ବାଳ।
ସରି ସରି।
ଓଇ, ଏଇ, ଯା,
ସରି ସରି ସରି, ହେୟାର କହ୍ନେଇ ଅଙ୍କଲ।
ହେୟାର କହ୍ନେଇ ଅଙ୍କଲ।
ହେୟାର ମାନେ କଣ? ବାଳ କହ୍ନେଇ ମାନେ କୃଷ୍ଣ। ଆଉ ପାଟି ସାରିଲା ପରେ ଦିଟା ଯାକ ପାଠରେ ପଶିଯିବ। ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଆଗ କୁହନ୍ତୁ କୋଉ ଯୋଜନାଟା କରିବେ?
ତୋର ଯେତେ ଯୋଜନା ଅଛି କହିଲୁ, ତା ଭିତରେ କୋଉଟା ବେଶୀ ଲାଭ ସେଇଟା ଆମେ ସ୍ୱାମୀ ସ୍ତ୍ରୀ।
ଆଜ୍ଞା।
ସେଇ ଗୋଟା କାମ, ହଁ।
ଆକ୍ଚୁଆଲି ସେଇଟା ହେଲା ବାଳ ଭବିଷ୍ୟ ଯୋଜନା, ପ୍ଲାନ୍ ନମ୍ବର 185। ହେଲେ ସେଟା ତ ତମର ହେଇପାରିବନି।
କାହିଁକି ହବନି? ସେଇଟା ହବ, ଅଲବତ ହବ।
ଏଇ, କଣ ବାପାର ଢିଙ୍କି ଗୁଳ, ତମର ଆଉ ସିଏ ବୟସ ଅଛି ନା?
ଆଉ ଘାସ ଉଠିବ ନା, ଘୋଡ଼ା ଚଢି ଖାଇବ।
ବୟସ ଅନୁସାରେ।
ବୟସ ହେଇ, ଚାଲ ଆମେ ଗୋଟେ କାମ କରିବା, ସେନା ଆମେ ଆଠଟା କରିବା।
କୋଉଟା?
ଏଇ ଯୋଉ ଜୀବନ ଆନନ୍ଦ ଯୋଜନା, ପ୍ଲାନ୍ ନମ୍ବର 905।
ଏ ତୁ ର ର ର ର।
ବଢିଆ ଲାଭ।
ବୀମା ଏଜେଣ୍ଟ ତୁ ନା ସିଏ?
ନା ନା ଭାଇ, ଆକ୍ଚୁଆଲି ଏଜେଣ୍ଟ ମୁଁ, ଏଜେଣ୍ଟ।
ଏଜେଣ୍ଟ ତୁ, ସିଏ କଣ ଏତେ କଥା କହୁଛୁ ବେ?
ମତେ ପଚାରି ସବୁ ବୀମା ବିଷୟରେ ବୁଝି ଦେଇଛନ୍ତି।
ବୁଝି ଦେଇଥିଲି।
ତମେ ୟା ଭିତରେ ବୁଝାବୁଝି ହେଇସାରିଲଣି?
ହଁ।
କେତେବେଳେ ବୁଝାବୁଝି ହଉଛୁ?
ଏ ଟିକେ ଆଗରୁ ତମେ ଯେତେବେଳେ ପାଇଖାନା ଭିତରେ ଥିଲନି, ସେତେବେଳେ ଅଳ୍ପ ଧାପା ଆଗରୁ ବୁଝାବୁଝି ହେଇଥିଲେ।
ଆଉ ମନା କରୁଛୁ, ପାଇଖାନା ଡୋର ତୁ ବନ୍ଦ କରିନୁ?
ହଁ, ନା।
ତୁ ବନ୍ଦ କରିଛୁ?
ନା ନା, ମୁଁ ସେପଟେ ତ ଯାଇନି।
ଯାଇନୁ କଣ? ତୋ ପା ବୁଝାବୁଝି ହବ, ତୁ ଦେଇକି ଆସିଛୁ।
ଏ ଭଗବାନ, ଅନିଲ, ମୁଁ ତମ ନିର୍ବାଳିଆ ମୁଣ୍ଡ ଛୁଇଁକି କହୁଛି।
ଆଉ କଣ ଅଛି ନା ହାତ ମାରୁଛ?
ହଁ, ମୁଣ୍ଡକୁ ଛୁଇଁ ଦଉଛୁ, ଉପରେ ଅଛି ଆଉ।
ଆଉ କୋଉଠି ଛୁଇଁବି? କୋଉଟାକୁ ଛୁଇଁବି କହୁନ?
ନା, ତୁ ଯା।
ବାସ୍, ହଉ କୁହନ୍ତୁ, ଆପଣ କୋଉ ଯୋଜନାଟା କରିବେ ଆଗେ କହିଲେ?
ଜାଣି କୋଉଟା ହେଲା କରେ କୋଉଟା?
ଜୀବନ ଆନନ୍ଦ ବା।
ଜୀବନ ଆନନ୍ଦ ଯୋଜନା।
ଜୀବନ ଆନନ୍ଦ ଯୋଜନା।
ଆଜ୍ଞା।
ଏଟା ମତେ କେତେ ଦେବାକୁ ପଡିବ, ଶେଷରେ ମୁଁ କେତେ ପାଇବି ମତେ ବୁଝା।
ଆକ୍ଚୁଆଲି ବାସ୍।
ହଁ, କୁହ କୁହ କୁହ, ମୁଁ ଆମେ ହିସାବ କରିଦଉ।
ଆପଣ ବର୍ଷକୁ ଦେବେ 50,000 15 ବର୍ଷ ପାଇଁ।
50।
ଆପଣ 16 ବର୍ଷ।
ର, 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 ମୁଁ ହିସାବ କରି କରି ଯାଏ।
ଆଜ୍ଞା, ହିସାବ କରିବାର କଣ ଅଛି? 15 ବର୍ଷର ଡିପୋଜିଟ୍ କଲେ 7 ଲକ୍ଷ 50, 16 ବର୍ଷ ପୁରି ଗଲେ ଆପଣ ପାଇଲେ 10 ଲକ୍ଷ, 2.5 ଲକ୍ଷ ପାଇଲେ ପ୍ରଫିଟ୍।
ଓହୋ, ଆଚ୍ଛା, ମୋର ଏଇଠି ଗୋଟେ ପ୍ରଶ୍ନ।
ପଚାରନ୍ତୁ।
ମୁଁ 2-4 ବର୍ଷ ଦେଲା ପରେ ଯଦି ମରିଯାଏ କଣ ହବ?
ଆକ୍ଚୁଆଲି
ଆଲେ, ଇଏ ପରା ସେଇ ମରିବା ବୀମା।
ମରିବା।
କଣ ବୁଝୁଛ କି? ଶୁଣ, ତମେ ତମର ଦେଇ ଚାଲିଥିବ, ଦେଇ ଚାଲିଥିବ, ଦଉ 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 ଦଉ, ଏମିତି ହଠାତ୍ କିନି ଠକିନି ଉପରକୁ ଚାଲିଯିବ, ମାନେ ମରିଯିବ। ମତେ ମିଳିବ ସେଇ ବାବଦକୁ 10 ଲକ୍ଷରୁ ଅଧିକା ଲୋ।
ମୁଁ ମରିଗଲି?
ମରିଗଲେ।
ତୁ ପାଇବୁ 10 ଲକ୍ଷ।
10 ଲକ୍ଷରୁ ଅଧିକା।
ଆଉ ତୁ ମରିଗଲେ?
ତମେ ଯେମିତି ଦଉଥିଲ ବର୍ଷକୁ 50,000 ଟଙ୍କା ଦେଇ ଚାଲିବ।
ସେଇଆ ସେଇଆ।
ଇଏ କି କଦଳୀ ବୀମା?
ଆଜ୍ଞା, ବୀମା ସବୁ ପା।
ମୁଁ ମରିଗଲେ ସିଏ ପାଇବ 10 ଲକ୍ଷ।
ଆଜ୍ଞା।
ସିଏ ମରିଗଲେ ମୁଁ ଯେମିତି ଦଉଥିଲି ଦେବି।
ଆରେ ବାବୁ, ତମେ ମୋ ସାଙ୍ଗରେ କାହିଁ ସମାନ ହଉଛ? ଏଇଟା ପୁରା ପତ୍ନୀ ସୁରକ୍ଷା ଯୋଜନା।
ପତ୍ନୀ ସୁରକ୍ଷା?
ପତ୍ନୀ ସୁରକ୍ଷା।
ତୁ ତ ମୋ ପତ୍ନୀ ହେଇନୁ।
କଥା ତ ହେଇଛି, ଆଉ ହବାକୁ କେତେ ବାଟ ଅଛି କି?
କିଏ ଜାଣେ, ଆଜିକାଲି ଝିଅକୁ କଣ ବିଶ୍ୱାସ? ହେଇକି କଣ ଛାଡ଼ି
କଣ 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 କଣ?
ଠିକ ହେଲା ତୁ।
କିଏ ଜାଣେ, ପୁଣି ଆଜିକାଲିକା ଝିଅ ତାମାନେ ମତେ ସମସ୍ତ ସାରା ସମାନ କରିଦଉଛ। ଏଇ ଶୁଣ ଶୁଣ ବାବୁ, ତମର ଯଦି ବିଶ୍ୱାସ ଭରସା ପାଉଛି ମୋ ସାଙ୍ଗରେ କର, ତା ନହେଲେ ମୋ ସାଙ୍ଗରେ କରିବା ପାଇଁ ଢାଲ ଢାଲ ଲୋକ ମିଳିବେ। ହେଲା ବାବୁ, ଆପଣ ଏବେ ଆସିପାରନ୍ତି। ଶୁଣନ୍ତୁ, ମୁଁ କିଛି ପଇସା ପତ୍ର ଯୋଗାଡ଼ ଯନ୍ତ୍ର କରିବି, ଆପଣଙ୍କୁ ଫୋନ ମାରିବି, ଆପଣ ଆସିକି ମୋର ଗୋଟେ ଛୋଟ ବୀମା କରିଦେବେ, ହେଲା?
ଏଇ ଗୋଟା ଉଠିଲାନି ରେ।
ବାଜା ଲୋକ।
ଏ, ଏ, ଟଗର ଟଗର ଟଗର,